Good morning to all. ବର୍ତ୍ତମାନ ଆମେ ଗୋଟେ କଖାରୁ ଫୁଲ ପାଳ ଛତୁ ପୋଡ଼ିବା। ସେଥିପାଇଁ କଖାରୁ ଫୁଲ, କିଛି ପାଳ ଛତୁ ଆମେ ନେଇଛେ। ଗୋଟେ ପେଷ୍ଟ ବନେଇବା ପାଇଁ ଜିରା, ରସୁଣ, ସୋରିଷ, ଶୁଖିଲା ଲଙ୍କା ଗୋଟେ ପେଷ୍ଟ ବନେଇବା। ଛତୁକୁ ଫ୍ରାଏ କରିବା ପାଇଁ ଆମେ କଡ଼େଇ ବସେଇ ସେଥିରେ କିଛି ତେଲ ଦେବା। ତେଲ ଗରମ ହେଇଗଲା, ଛତୁ ଭଲରେ ଧୋଇକି ସେଥିରେ ଆମେ ଭାଜିବା। ଛତୁ ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ସେଥିରେ ଧୋଇଥିବା କଖାରୁ ଫୁଲକୁ ପକାଇ ଚକୁଡ଼ିବା। ଯେଉଁ ପେଷ୍ଟ ବନେଇଥିଲେ ତାକୁ ବି ପକାଇବା। କଖାରୁ ଫୁଲ, ବେସର ବଟା, ସ୍ୱାଦ ଅନୁଯାୟୀ ଲୁଣ, କିଛି ହଳଦୀ ଗୁଣ୍ଡ, ଏସବୁ ପକାଇ ଆମେ ଚକଟିବା। ଏତ ରେଡ଼ି ହେଇଗଲା। କଖାରୁ ପତ୍ର ମୁଁ ଆଗରୁ ଧୋଇକି ରଖିଥିଲି, ସେଥିରେ ଅଳ୍ପ ଅଳ୍ପ ଦେଇକି ଆମେ ଫୋଲ୍ଡ କରିବା। କିଛି ବାନ୍ଧିବା ଦରକାର ପଡ଼ିବନି। ଏଇ ଟାଇପ୍ର ଫୋଲ୍ଡ କରିକି ତଳ ପଟକୁ ରଖି ପଲମରେ ରଖିବା। ସବୁଗୁଡ଼ାକ ଏଇ ଟାଇପ୍ର ଫୋଲ୍ଡ କରିବା। ଛୋଟ ଛୋଟ କଲେ ବଢ଼ିଆ ହେବ, ବେଶୀ ବଡ଼ ସାଇଜ୍ କରିବାନି। ପଲମରେ ପକା ହେଇଛି। ଦେଖନ୍ତୁ, ଧୀରେ ଧୀରେ ଆକୁ ଲେଉଟେଇ ଲେଉଟେଇ ଦେବା। ମିଡ଼ିୟମ୍ ଆଞ୍ଚରେ କରିବା, ବେଶୀ ହାଇ ଆଞ୍ଚରେ କଲେ ପୋଡ଼ିଯିବ, ଭିତର ସିଝିବନି। ହେଇ ଆସିଲାଣି, ପୁରା ରେଡ଼ି ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଏଇ ଟାଇପ୍ର ହେଇଗଲେ ହେଇଯିବ। ଛତୁ ପୋଡ଼ା ରେଡ଼ି ହେଇଗଲା। Thank you.